ସକାଳୁ ସକାଳୁ ଆପଣମାନେ ଆସିଲେଣି, କାଲି ହିଁ ମୁଖ୍ୟମନ୍ତ୍ରୀ ଚେହେରା ପ୍ରକାଶ ପାଇଛି, ଏତେ ଦିନ ହେଲାଣି ଗୋଟେ ସସ୍ପେନ୍ସ ଲାଗିକି ଥିଲା, ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି? ପ୍ରଥମେ
ଆମମାନଙ୍କର ପ୍ରତିକ୍ରିୟା ହେଉଛି, ଯାହା ହଉ ଆମର କେଉଁଝର ମାଟିର ଗର୍ବ ଆଉ ଗୌରବ ଯେ ଆମେ ମୁଖ୍ୟମନ୍ତ୍ରୀ ଭାବେ ପାଉଛୁ ମୋହନ ଭାଇଙ୍କୁ। ସେଥିପାଇଁ ଆମେ ଆସି ତାଙ୍କୁ ଭେଟିବା ପାଇଁ ଆସିଛୁ ଏବଂ ବହୁତ ଖୁସି, ଆମେ ବହୁତ ଆନନ୍ଦ ଉଲ୍ଲାସରେ କାଲି ରାତିଟା ପାଳନ କରିଛୁ ଆଉ ଆଜି ସକାଳୁ ସକାଳୁ ଏଇଠି
ସକାଳୁ ସକାଳୁ ପଳେଇ ଆସିଲେଣି ତଥାପି ଦେଖା କରିବା ପାଇଁ ପୁଣି ଥରେ।
ଦେଖା କରିବା ପାଇଁ।
ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଏତେ ସକାଳୁ ଆପଣ ଆସିଲେଣି ଦେଖା କରିବା ପାଇଁ,
ଯାହା ହଉ, ମୋ ଭାଇ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାରେ ପ୍ରଥମ ଥର ପାଇଁ କେଉଁଝର ଜିଲ୍ଲା, ଏହା ବହୁତ ଗୌରବ। ଏଥିପାଇଁ ଭୋର ସକାଳୁ ସକାଳୁ ଆଜି ଆମେ ତାଙ୍କ ରେସ୍ରେ ପହଞ୍ଚିଯାଇଛୁ। ଏଥିପାଇଁ ଆମକୁ ବହୁତ ଗୌରବ, ବହୁତ ଖୁସି, ବହୁତ ଆନନ୍ଦ।
ଆପଣ ଖୁସି ଅଛନ୍ତି? ନିଶ୍ଚିତ ଭାବରେ ଏ ଖୁସି ଆପଣ ଦେଖୁଛନ୍ତି, ତାଙ୍କ ଗାଁର ପିଲା, ତାଙ୍କ ମାଟିର ପିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଆଉ ପ୍ରଥମ କରି ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଇଛନ୍ତି, ଆଉ କିଛି ସମୟ ପରେ ସେ ଐତିହାସିକ ମୁହୂର୍ତ୍ତର ସମସ୍ତେ ସାକ୍ଷୀ ରହିବେ। ତେଣୁ ଆପଣଙ୍କ ପ୍ରତିକ୍ରିୟା କ'ଣ ରହୁଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ ଗୁହାଲିରୁ ଆଜ୍ଞା, ଗୁହାଲିରୁ, କେଉଁଝର ଡିଷ୍ଟ୍ରିକ୍ଟ ଗୁହାଲି।
କୋଉଠୁ ଆସିଛନ୍ତି ଆପଣ? ଗୁହାଲିରୁ ଆସିଛନ୍ତି। ଆଜ୍ଞା, କେଉଁଝର ଗୁହାଲିରୁ ଆସିଥିଲେ। ଇଏ ଗୋଟେ ସରପ୍ରାଇଜ ଥିଲା ଆପଣମାନଙ୍କ ପାଇଁ ନା ଆପଣଙ୍କର ଆଶା ଥିଲା ପୂର୍ବରୁ?
ବହୁତ ଆଶା ଥିଲା ଆମର, ହେବେ ବୋଲି ବହୁତ ଆଶା ଥିଲା। ସରପ୍ରାଇଜ୍ ମଧ୍ୟ ଅଛି ଆଉ।
ଆଚ୍ଛା, ଏତେ ସକାଳୁ ସକାଳୁ ଘର ବାହାରକୁ ଆସିଛନ୍ତି, ଆଲୋଚନା କରିବେ, ଦେଖା କରିବେ ନା କ'ଣ ଭାବିକି
ହଁ, ଦେଖା କରିକି ଯିବୁ, ଦେଖା କରିକି ଯିବୁ।
ଗତକାଲି ରାତିରୁ ହିଁ ଅଛନ୍ତି ଆପଣମାନେ ସହିତ?
ହଁ, ରାତିରୁ ବାହାରିଛୁ, 10ଟା ବେଳୁ ବାହାରିଛୁ।